सरस्वती जब बुद्धि बांट रही थी तो वो रास्ते में पहले ही खड़े थे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ପହଞ୍ଚିଥିଲେ ମହାରାଷ୍ଟ୍ରରେ ଏବଂ ମହାରାଷ୍ଟ୍ରରେ ଶୁକ୍ରବାର ଦିନ ଗ୍ଲୋବାଲ ଫିନଟେକ୍ ଫେଷ୍ଟରେ ସେ ଯୋଗ ଦେଇଥିଲେ। ମୁମ୍ବାଇର ଜିଓ କନଭେନସନ ସେଣ୍ଟରରେ ଆୟୋଜିତ ହୋଇଥିଲା ଗ୍ଲୋବାଲ ଫିନଟେକ୍ ଫେଷ୍ଟ 2024। ତେବେ ଏହି ଫିନଟେକ୍ ଫେଷ୍ଟରେ ଯୋଗଦେଇ ମୋଦି ଭାରତର ଅଗ୍ରଗତି ଉପରେ ତର୍ଜମା କରିଥିଲେ। ଟେକ୍ନୋଲୋଜି ଦୁନିଆରେ ଆଜି ଭାରତ କେଉଁଠାରେ ଛିଡ଼ା ହୋଇଛି, ତା ଉପରେ ଅନୁଧ୍ୟାନ ମଧ୍ୟ କରାଯାଇଥିଲା। କେବଳ ସେତିକି ନୁହେଁ, ଆଗାମୀ ସମୟରେ ଅନେକ ବିକାଶ ଉନ୍ମୁଖୀ ପ୍ରୋଜେକ୍ଟଗୁଡ଼ିକର ଶୁଭ ଉଦ୍ଘାଟନ ମଧ୍ୟ କରିଥିଲେ ନରେନ୍ଦ୍ର ମୋଦି। ତେବେ ଏହି ଫିନଟେକ୍ ଫେଷ୍ଟରେ ମୋଦି ଯୋଗଦେବା ପରେ କିଛି ଏଭଳି ଭାଷଣ ଦେଇଥିଲେ, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଗ୍ଲୋବାଲ ଫିନଟେକ୍ ଫେଷ୍ଟରେ ଯୋଗଦେଇ ବିରୋଧୀଙ୍କୁ ବିଶେଷ ରୂପେ ଟାର୍ଗେଟ କରିଥିଲେ ମୋଦି। ମୋଦି କହିଥିଲେ ଯେ ଯେତେବେଳେ ମା ସରସ୍ୱତୀ ଜ୍ଞାନ ବାଣ୍ଟୁଥିଲେ, କିଛି ଲୋକ ରାସ୍ତାରେ ଛିଡ଼ା ହୋଇଥିଲେ। ବର୍ତ୍ତମାନ ଭାରତରେ ଉତ୍ସବର ଋତୁ ଆରମ୍ଭ ହୋଇଛି। ନିକଟରେ ଜନ୍ମାଷ୍ଟମୀ ପର୍ବକୁ ମଧ୍ୟ ଆମେ ଖୁବ୍ ଆଡମ୍ବର ସହକାରେ ପାଳନ କଲୁ। ଲୋକମାନେ ଏତେ ଖୁସି ଅଛନ୍ତି ଯେ ଅର୍ଥନୀତି ଏବଂ ବଜାର ଉପରେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ପଡୁଛି। ଭାରତରେ ଶସ୍ତା ମୋବାଇଲ ଫୋନ୍, ଡାଟା ଏବଂ ଜିରୋ ବାଲାନ୍ସ ଜନଧନ ବ୍ୟାଙ୍କ ଆକାଉଣ୍ଟ ବିଷୟରେ ଉଲ୍ଲେଖ କରି ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ମୋଦି। ସେ କହିଥିଲେ ଯେ ଆପଣଙ୍କର ମନେ ଥିବ ଯେ ପୂର୍ବରୁ କିଛି ଲୋକ ସଂସଦରେ ଛିଡ଼ା ହୋଇ ଏହିସବୁ ଉପରେ ପ୍ରଶ୍ନ ପଚାରୁଥିଲେ। ସେମାନେ କହୁଥିଲେ ଯେ ଭାରତରେ ଏତେ ସଂଖ୍ୟକ ବ୍ୟାଙ୍କ ଶାଖା, ଇଣ୍ଟରନେଟ ଏବଂ ଅନେକ କିଛି ସୁବିଧା ସୁଯୋଗ ଏଯାଏଁ ନାହିଁ। କିନ୍ତୁ ସେମାନେ ଜାଣିନାହାନ୍ତି ଭାରତ ଆଜି ଟେକ୍ନୋଲୋଜି ଦୁନିଆରେ କେଉଁ ସ୍ଥାନରେ ଯାଇ ଛିଡ଼ା ହୋଇଛି, କିଭଳି ବହୁ ରାଷ୍ଟ୍ରୀୟ ଟେକ୍ନୋଲୋଜି କମ୍ପାନୀ ଆସି ଭାରତରେ ପହଞ୍ଚିଛନ୍ତି, ନିଜର ବଡ଼ ବଡ଼ ଅପରେସନ ସେଣ୍ଟର ଖୋଲୁଛନ୍ତି। ଏହା ଭାରତ ପାଇଁ ଗର୍ବର ବିଷୟ। ହେଲେ ବିରୋଧୀ ଏହାକୁ ସମ୍ପୂର୍ଣ୍ଣ ରୂପେ ଉପେକ୍ଷା କରୁଛି। ଭଲ କାମ ହେଲେ ଏହାକୁ ଗ୍ରହଣ କରିବା ବିରୋଧୀ ଜାତକରେ ନାହିଁ।
कुछ लोग पहले पूछते थे, पार्लियामेंट में खड़े होकर के पूछते थे और अपने आप को बहुत विद्वान मानने वाले लोग पूछते थे। सरस्वती जब बुद्धि बांट रही थी तो वो रास्ते में पहले ही खड़े थे। और क्या कहते थे? वो पूछते थे कि भारत में बैंक इतनी ब्रांचेज नहीं है, गांव-गांव बैंक अवेलेबल नहीं है, इंटरनेट नहीं है, यहां तक पूछ लेते थे बिजली भी तो नहीं है, रिचार्जिंग कहां होगा, फिनटेक क्रांति कैसे होगी, ये पूछा जाता था। और मुझ जैसे एक चाय वाले को पूछा जाता था। लेकिन आज देखिए, एक दशक में ही भारत में ब्रॉडबैंड यूजर 60 मिलियन यानी 6 करोड़ से बढ़कर 940 मिलियन यानी करीब 94 करोड़ हो गए।